ମୋ ନାଁ ଜ୍ୟୋତ୍ସ୍ନା ଦାସ ଆଜ୍ଞା। ମୁଁ କହୁଛି, ଏଥିରେ ଅର୍ଚ୍ଚନାର କିଛି ଭୁଲ ନାହିଁ। ଯେଉଁ ବଡ଼ ବଡ଼ିଆ ଲୋକ ହାତରେ ରଜନୀଗନ୍ଧା ମାଳ ବାନ୍ଧି, କାଖରେ ସେଣ୍ଟ ପକେଇ ଯେଉଁମାନେ ଯାଉଥିଲେ, ସେତେବେଳେ ତ ସେମାନଙ୍କର କିଛି ଭୁଲ ନଥିଲା। ଆଜି ଅର୍ଚ୍ଚନାଙ୍କର କେମିତି ଭୁଲ ହେଇଗଲା? ବଡ଼ ବଡ଼ିଆ ଲୋକମାନଙ୍କର, ତମ ଘରେ ତମ ସ୍ତ୍ରୀ, ତମ ଛୁଆ ସମସ୍ତେ ଅଛନ୍ତି। ଅର୍ଚ୍ଚନା ନାୟକ ପାଖରେ ଏମିତି କ'ଣ ଥିଲା ତମ ସ୍ତ୍ରୀ ପାଖରେ ନଥିଲା, ତମେ ତା ପାଖକୁ ଦୌଡ଼ି ପଳେଇଥିଲ? ଅର୍ଚ୍ଚନା ନାୟକ ପାଖକୁ ଯିବା ଯୋଗୁରୁ ହିଁ ତ ଅର୍ଚ୍ଚନା ନାୟକ ତମକୁ ବ୍ଲାକମେଲ୍ କରୁଥିଲା ନା, ତମେ କାହିଁ ଯାଉଥିଲ? ନାରୀ ମାନେ କହିଲେ ଆମକୁ ବି ବାଧୁଛି। ନାରୀ ମାନେ ହିଁ ଆମେ ଗୋଟେ ନାରୀ ତ। ତେଣୁ କରିକି ବଡ଼ ବଡ଼ିଆ ଲୋକମାନେ ଯେତେବେଳେ ସୁଖ ଭୋଗ କରୁଥିଲେ, ସେତିକିବେଳେ ତ କେହି ଦେଖୁନଥିଲେ। ବର୍ତ୍ତମାନ ସେ ଝିଅଟା ଯେତେବେଳେ ହାଜତ ଭିତରେ ଅଛି, ସେ ଏକୁଟିଆ ଅଛି ନା, ତେଣୁ ବଡ଼ ବଡ଼ିଆ ଲୋକ ଗଲେ କୁଆଡ଼େ? ଅର୍ଚ୍ଚନା ମୁହଁ ଖୋଲିବା ଦରକାର। ଅର୍ଚ୍ଚନା କ'ଣ ପାଇଁ ପାଟି ବନ୍ଦ କରି ରହିଛନ୍ତି, ଆମେ ବି ଭାବିପାରୁନୁ। ଅର୍ଚ୍ଚନା ଯଦି ମୁହଁ ଖୋଲିବେ, କିଛି ବଡ଼ ବଡ଼ିଆ ଲୋକ ଯେମିତି ଚୈତ୍ର ମାସର ଛେଳି ବୋଦା ପଡ଼ନ୍ତିନି, ସେମିତି ସେମାନେ ବଳି ପଡ଼ିବେ। ଆମେ ଚାହୁଁଛୁ ଅର୍ଚ୍ଚନା ପାଟି ଖୋଲୁ, ବଡ଼ ବଡ଼ିଆ ଲୋକଙ୍କର ବେକରେ ଖଣ୍ଡା ଧାର ବାଜୁ, ସେମାନେ ବଳି ପଡ଼ନ୍ତୁ।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।